ହେନ୍ତା ଟାଇପର ଯେନ୍ଟା ଜାଣା କଲେ ସେ କିଛି ବୁଝି ନାଇଁ ପାରବା ନା। ହଏ ହୋ ନବୀନ, ତୁମେ ତ ମୁଖ୍ୟମନ୍ତ୍ରୀ ହେଇକିରି 25 ବର୍ଷ ପୂର୍ବାକେ ଯାଉଛେ, ଛୁଆକୁ ତ ଜନ୍ମ କରିଦେଲା, ଗୁରସ୍ ଟିକେ ବି ଦେଇ ନାଇଁ ପାରୁଛେ, ବହୁତ ଦୁଃଖର କଥା ହୋ। ହେଁ, ଛୁଆକେ ପହିଲା କମ ସେ କମ 4 ଦିନ ଭିତରେ ତାକେ ଗୁରସ୍ ନିହାତି ଦରକାର। ତଥାପି ଆମେ ବିନକୁସେ ବଞ୍ଚିଛୁ, ହଁ କି ନାଇଁ? ଆରେ ଯେତେବେଳେ ସେ ପାନୀୟ କ୍ଷୀର ପାଇକିରି ଆମେ ଏତ୍କି ଦିନ ତକ ବଞ୍ଚିଲୁ ନା, ଆମର ବୟସ ପ୍ରାୟ 17 ବର୍ଷ, 16 ବର୍ଷ। ଆମର ଗାଁ ଗହଳି ବର୍ଷ ଭାଷାଟି ଗୋଟେ ପିଲା କି ଟୁକେଲ ଭାଷା ଯଦି ଗାଁ ଗହଳିର କଥା କହୁଛେ, ଆମେ ଟାଉନର କଥା ନାଇଁ କହିବା। ଟାଉନର ଗାଁ ଗହଳି କଥା ବୁଝିପାରୁଛ ନା କେ? ଟାଉନର ଗାଁ ଗହଳି ବୋଲେ କାଣା ଜାଣିଛ? ଗୋଟେ ପିଲା କି ଟୁକେଲ ଆମର ଗାଁ ଗାଁଲି ସେମାନଙ୍କୁ ତାହାକେ ବିହା କରିଦେସନ୍ ବଡ଼ ହେଇଗଲେ। ବେଲେ ଗୋଟେ ଗାଁ ସାଥୀ ପୁଅର ଝିଅମାନଙ୍କୁ ଗୋଟେ ବିହା କରବାର ବୟସ, ତାଙ୍କ ଘର ପୁଅ ଗଲେ ପିଲାଟି ଗଲେ ହେଲେ ନହେଲେ ତାଙ୍କର ବିହା କରବାର ଟାଇମ ବି ହେଇଗଲାନ। ହେଇছে କି ନାଇଁ? ମୋର ତ ଭାଇ ଦୁଇଟା ଝିଅ ପିଲାଟେ, ମୋର ବଡ଼ ପିଲାକେ ବିହା କରବାର ବି ଟାଇମ ହେଲାନ ତାହାକେ, ହଁ କି ନାଇଁ? ବିହା କାଣା କରମୁ ହୋ, ଆମର ଘରେ ତ ଖାଇବାର ପିଇବା ଲାଗି କିଛି ନାଇଁ ନ। କାମ ବୋଲି କାଁ କରୁଛୁ ଗାଁ ସାଥୀ? ଆର୍ ସବୁବେଲେ ହସୁଥିସୁଁ ଦିନ ରାତି, ଭାବୁଥିସୁଁ ଦିନ ରାତି, ଆର୍ ଚୁଲ ବି ନି ଜଲେ ଆମର ନାଇଁ। ସବକର ପଇସା ଆମେ କାଢ଼ି ବାରି ଯାସୁଁ, ସେମାନଙ୍କର ପଇସା ପାଇବା ଲାଗି ଆମେ ସବୁ ଏମାର କରସୁଁ, ସବୁ କରସୁଁ। ହେଲେ ଭାଇ, ଆମର ଗାଁ ଗହଳି ଭାଷାতে ଆର୍ ଗୋଟେ କଥା ଅଛି, ସେ ପାନ ବୋହିତି ସୁସେ ମର୍ସି। ତାର ଅର୍ଥ କାଣା ଜାଣିଛନ୍? ପାନ ବୋହିତି ସୁସେ ମର୍ସି ବୋଲେ ଜାଣିଛନ୍? ଯିଏ ପାନ ବହୁଥିବା, ଗରିଆ ଥିବା, ମୁଡ଼ା ବୋହିବା କିମ୍ବା ଖାକେ ଧରବା, ଗରିଆ ଥି ପୁରତୁନୁ ପାନ ଥିବା, ମୁଡ଼ା ବି ଯେନ୍ ବୋହିଥିବା ଗରିଆ ସାଥେ ବି ପାନ ପୁରତୁନୁ ଥିବା, ହେଲେ ପାନ ସେ ବୋହୁଥିବା, ହେଲେ ସୁସେ ସେ ମରବା। ତାର ଅର୍ଥ କାଣା? ପାନ ସେ ନିଜେ ବହୁଛେ, ପାନ ଧରିକି ସେ।